ବର୍ତ୍ତମାନ ଦେଖିବା ଏଠି ହେଲା ଆୟତ କ୍ଷେତ୍ରର ଭିତର ଓ ବାହାର ଧାରକୁ ଲାଗି ରହିଥିବା କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଗୋଟେ ଆୟତାକାର କ୍ଷେତ୍ର ରହିଥିବ। ଏଇଟା ଧର ମନେକର ଗୋଟେ ଆୟତାକାର କ୍ଷେତ୍ର ରହିଲା। ଏଇ ଆୟତାକାର କ୍ଷେତ୍ରର ABCD ଯଦି ଗୋଟେ ଆୟତାକାର କ୍ଷେତ୍ର ହେଲା, ଏହାର ବାହାର ସୀମାକୁ ଲାଗିକି ରହିଲା କିଏ? PQRS ହେଲା କି? ଏହାର ବାହାର ସୀମାକୁ ଲାଗିକି ରହିଲା PQRS, ବୁଝିହେଲା କି? ଜାଣିଲା? ଏଠି ଯେତେବେଳେ ଦେଖିଥିଲେ ABCD ର କ୍ଷେତ୍ରର ଦୈର୍ଘ୍ୟ ଦେଇ ଦେଇଥିବ ଏବଂ ବାହାର ସୀମାକୁ ଲାଗି ରହିଲା କହିଦେଲା ଲାଗି ହେଲା। ଏଠି ମନେକର ଏଇ ଯେଉଁ AB ମୁଁ ନେଉଛି ଏଠି ABCD ଗୋଟେ ଆୟତାକାର କ୍ଷେତ୍ର ନେଲେ, ହେଲା କି? ABCD ଏଠି ରହିଲା ABCD
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ।
ABCD ଗୋଟେ ଆୟତାକାର କ୍ଷେତ୍ର ନେଲେ, ତାର ଦୈର୍ଘ୍ୟ ମନେକର ଏଟା ଦେଇଦେଇଛି 15 ମିଟର, ଦୈର୍ଘ୍ୟ ଦେଲା 15 ମିଟର, ଓସାର ଦେଲା 10 ମିଟର, ହେଲା କି? ଦେଇସାରିଲା ପରେ ସେଠୁ କ'ଣ କହୁଛି ନା ତାର ବାହାର ସୀମାକୁ କହୁଛି। ଧର ବାହାର ସୀମାକୁ କେତେ ଦେଇଥିଲା ଏଠି ଆମର? ବାହାର ସୀମାକୁ ଦେଇଦେଇଛି 1 ମିଟର, 1 1 ମିଟରର ଦୂରତାରେ ବାହାର ସୀମାକୁ ଦେଲା। ସେଠୁ ଯଦି ଆମେ ଏଇଠୁ 1 ମିଟର 1 ମିଟର ଦୂରତାରେ ନେବା ବାହାର ସୀମାକୁ, ଏଠୁ ମନେକର ମୁଁ ଏଇ ନେଇଗଲି ଏଟା ବାହାର ସୀମାକୁ, ଏଠୁ ବି ସେମିତି 1 ମିଟର, ଏଠୁ ବି 1 ମିଟର, ଏଠୁ 1 ମିଟର, ପ୍ରତ୍ୟେକ ଧାରର 1 ମିଟର ବାହାରକୁ ନେଇଗଲେ। 1 1 ମିଟର ବାହାରକୁ ନେଲା ମାନେ ଏଇଠୁ ଏତିକି ବଢ଼ିଗଲା କେତେ? ଏଇଟା ଏଇଠୁ ଏତିକି ରହିଲା 1 ମିଟର, ଏଠି ବି ରହିଲା ସେଇ 1 ମିଟର, ଏଠି ରହୁଛି ବି 1 ମିଟର, ଏଠି ବି ରହିଲା 1 ମିଟର। ତେଣୁ ଏଠି ଦେଖିଲେ ଆମେ କ'ଣ ନା ଦୁଇଟି କ୍ଷେତ୍ର ହେଲା। ଏଟାକୁ ମନେକର ମୁଁ ନେଲି EFGH ହେଲା। EFGH ନେଲେ ଏଠି ଯେତେବେଳେ ଦେଖିଦେଲେ ABCD, ABCD ଏଠି ଯେଉଁ ରହିଲା ABCD, ଏହାର କ୍ଷେତ୍ରର ଦୈର୍ଘ୍ୟ ଦେଇଦେଲା ଆଉ ପ୍ରସ୍ଥ ବି ଦେଲା। 15 ଦେଇଛି, 10 ଦେଇଛି, 15 ଦଶା, ଏହାର କ୍ଷେତ୍ରଫଳ ହେବ 15 ଗୁଣନ 10, 15 ଦଶା 150 ବର୍ଗ ମିଟର, 150 ବର୍ଗ ମିଟର ରହିଲା। ସେପରି ବାହାର ସୀମାକୁ ଯେତେବେଳେ ନେଲେ, ବାହାର ସୀମାକୁ ଏଇଠୁ 1 ମିଟର, ଏଇଠୁ ଲମ୍ବଟା ଦେଲା ଯେଉଁ ଆମର AB ଥିଲା 15 ମିଟର, ସେତେବେଳେ EH ହେଇଯିବ କେତେ ନା ଏଇଠୁ ବିରୁ ଏଇ H ପର୍ଯ୍ୟନ୍ତ ଏଇଟା ବଢ଼ିଲା 1 ମିଟର, ଏପଟେ ବି ବଢ଼ିଛି 1 ମିଟର। ତେଣୁ ମୋଟରେ ବଢ଼ିଗଲା 1 ମିଶାଣ 1 ସମାନ 2 ମିଟର ବଢ଼ିଗଲା। ଥିଲା ଆମର 10 ମିଟର, 15 ମିଟର ଥିଲା 15 ମିଟର, ବଢ଼ିଲା ଲମ୍ବ 2 ମିଟର, 15 2 17 ମିଟର ହେଲା ଦୈର୍ଘ୍ୟ, 17 ମିଟର ଦୈର୍ଘ୍ୟ ରହିଲା 17 ମିଟର। ସେପରି ପ୍ରସ୍ଥକୁ ଆସିଲା, ପ୍ରସ୍ଥ ଆସିବ, ପ୍ରସ୍ଥ ଥିଲା ଆମର 10 ମିଟର, ହେଲା କି? ପ୍ରସ୍ଥ ଯଦି 10 ମିଟର ଥିଲା, ସେଠୁ ବଢ଼ିଲା ପ୍ରସ୍ଥ, ଏଇଟା ଥିଲା ପ୍ରସ୍ଥଟା, ଏଇଟା ଥିଲା 10 ମିଟର, ଏଇଠୁ ଏତିକି ବଢ଼ିଲା 1 ମିଟର, ଏଠୁ ଏଇଟା ବଢ଼ିଛି 1 ମିଟର, 1 1 2 ମିଟର ବଢ଼ିଗଲା, 10 ମିଶାଣ 2 ସମାନ 12 ମିଟର, ପ୍ରସ୍ଥ ହେଲା 12 ମିଟର। ତେଣୁ ଏଇଟା ଯେଉଁ ବଡ଼ କ୍ଷେତ୍ରଟା ହେଇଗଲା, ବଡ଼ କ୍ଷେତ୍ରର ଦୈର୍ଘ୍ୟ ପାଇଗଲେ ଆଉ ପ୍ରସ୍ଥ ବି ପାଇଗଲେ, ହେଲା। ଦୈର୍ଘ୍ୟ ହେଲା 17 ମିଟର, ପ୍ରସ୍ଥ ହେଲା 12 ମିଟର। ଏହାର କ୍ଷେତ୍ରଫଳ ହେବ 17କୁ 12ରେ ଗୁଣିଦେଲେ, 12 ଦଶା 120, 12 ସତା 84, 120 84, 204 ବର୍ଗ ମିଟର। ଏଠି ବଡ଼ କ୍ଷେତ୍ରର କ୍ଷେତ୍ରଫଳ ପଳାଇଲା 204 ବର୍ଗ ମିଟର। ତା ପୂର୍ବରୁ ଦେଖିଲେ ଏଇ ଭିତର କ୍ଷେତ୍ରର କ୍ଷେତ୍ରଫଳ ଥିଲା ଆମର 150 ବର୍ଗ ମିଟର। ଭିତରେ ଯେଉଁ ସାନ କ୍ଷେତ୍ରଟା ଥିଲା ତାର କ୍ଷେତ୍ରଫଳ ଥିଲା 150 ବର୍ଗ ମିଟର। ଏଠି ବଡ଼ କ୍ଷେତ୍ରଟା ଆସିଗଲା ଆମର କେତେ ନା 204 ବର୍ଗ ମିଟର। ତେବେ ଏଇ ଯେଉଁ ସାନ କ୍ଷେତ୍ରଟା ଠାରୁ ବଡ଼ କ୍ଷେତ୍ରଟା ବଢ଼ିଗଲା, କେତେ ବଢ଼ିଲା ନା 204, 204 ବର୍ଗ ମିଟରରୁ 150 ବର୍ଗ ମିଟରକୁ ମାଇନସ୍ କରିଦେଲେ ଯେତିକି ରହିଲା ସେତିକି ହେବ। 4 10ରୁ 5 ଗଲା 5, 54 ବର୍ଗ ମିଟର। ଏ ଯେଉଁ ବାହାରକୁ ରହିଲା ଯେଉଁ କ୍ଷେତ୍ରଟା, ଏଇ ଯେଉଁ ରାସ୍ତାଟି ରହିଥିଲା ଆମର, ଏଇ ରାସ୍ତାର କ୍ଷେତ୍ରଫଳ ବାହାରିଲା ଆମର କେତେ ନା 54 ବର୍ଗ ମିଟର। 1 1 ମିଟର ବଢ଼ିଗଲା ବୋଲିକି ହେଲା। ଏପରି ଏଠି ରହିଲା ଗୋଟେ କ'ଣ ନା ଦେଇଛି ଗୋଟିଏ ଆୟତାକାର ଜମିର ଦୈର୍ଘ୍ୟ 20 ମିଟର, ପ୍ରସ୍ଥ ହେଲା 15 ମିଟର। ଗୋଟେ ଆୟତାକାର ଜମିର ଦୈର୍ଘ୍ୟ ହେଲା 20 ମିଟର, ପ୍ରସ୍ଥ ହେଲା 15 ମିଟର। ମନେକର ସେ ଆୟତାକାର ଜମିଟିକୁ ମୁଁ ନେଲି ABCD, ଏର ଦୈର୍ଘ୍ୟ ହେଲା 20 ମିଟର, ପ୍ରସ୍ଥ ହେଲା 15 ମିଟର। ଯଦି ଏହାର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଲା ତେବେ ABCD ର କ୍ଷେତ୍ରଫଳ ବାହାରିବ। ସେଠୁ ବାହାର କରିବା ଆମେ ABCD ର କ୍ଷେତ୍ରଫଳ। A ବି ସି ଡିର କ୍ଷେତ୍ରଫଳ କେତେ ହେବ? ଏ ବି ସି ଡିର କ୍ଷେତ୍ରଫଳ, ଏ ବି ସି ଡିର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଥିଲା ଆମର 20 ମିଟର, ଗୁଣନ ପ୍ରସ୍ଥ ହେଲା 15 ମିଟର। 15 ଦୁନେ 30, 300 ବର୍ଗ ମିଟର। କୋଉଟାର ନା ଏ ଯେଉଁ ଏ ବି ସି ଡିର କ୍ଷେତ୍ରଫଳ ମିଳିଗଲା 300 ବର୍ଗ ମିଟର। ତା ଭିତରକୁ ସେ କହିଛି ଏହାର ଭିତର ଧାରକୁ ଲଗାଇ, ମାନେ ସେଇ ଯେଉଁ ଏ ବି ସି ଡି କ୍ଷେତ୍ରର ଭିତର ଧାରକୁ ଲଗାଇ, ଏହାର ଭିତର ଧାରକୁ ଲଗାଇ 1 ମିଟର ଚଉଡ଼ାର ଏକ ମାଟି ବନ୍ଧ ତିଆରି କରିବାରେ 1 ବର୍ଗ ମିଟରକୁ 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଆଗେ ଦେଖିବା ଏହାର ଭିତର ଧାରକୁ ଲାଗିଲା। ଭିତର ଧାରକୁ ଲାଗିଲା ମାନେ 1 1 ମିଟର ଭିତର ଧାର। ଏଇଠୁ ଯେତେବେଳେ ଏ ଏଟା ଥିଲା ଆମର କେତେ ନା ଏ ରୁ ଡି ର ଦୈର୍ଘ୍ୟ ଥିଲା 20 ମିଟର, ଭିତର ଧାରକୁ ଆସିଲା ମାନେ ଏଟା କମିଲା। ଥିଲା ଯେତେବେଳେ ଲମ୍ବଟା ଥିଲା ଏଇଠୁ ଏତିକି 20, ଏଠୁ ଏତିକି ଭିତରକୁ ଆସିଲା ମାନେ କମିଲା, ଏପଟରୁ କମିଲା 20 ମିଟର ନା 1 ମିଟର, ଏପଟରୁ ବି କମିଲା 1 ମିଟର। ତେବେ ଇ ଏଚ୍ ୟାର ଦୈର୍ଘ୍ୟ ହେବ କେତେ ନା ଏଡିର ଦୈର୍ଘ୍ୟ ମାଇନସ୍ 1 ପ୍ଲସ୍ 1, 1 1 କମିଛି ହେଲା କି? ଏଡିର ଦୈର୍ଘ୍ୟ ଥିଲା ଆମର 20, 20 ଫେଡ଼ାଣ 1 ମିଶାଣ 1, ସେ ସମାନ ରହିଲା 20 ଫେଡ଼ାଣ 2, 18, 18 ମିଟର ରହିଲା। ଭିତର ପାର୍ଶ୍ୱକୁ ଯେଉଁ 1 1 ମିଟର କମିଗଲା, ଭିତରକୁ ଯେଉଁ କମିଲା, ତେବେ ଏଇ ଯେଉଁ E F G H, E F G H ଯେଉଁ ରହିଲା ଏହାର ଦୈର୍ଘ୍ୟ ଆସିଗଲା ଆମର 18 ମିଟର। ସେହିପରି ପ୍ରସ୍ଥଟା ଆଣିବା, ଇ ଏଫ୍, ଇ ଏଫ୍ଟା କେତେ ହେବ ନା ଇ ଏଫ୍ର ଦୈର୍ଘ୍ୟ ଦେଖିବା। ଏଇଠି ଯେଉଁ ଥିଲା ଆମର ଏ ରୁ ବିର ଦୈର୍ଘ୍ୟଟା, ଏ ବିର ଦୈର୍ଘ୍ୟଟା ଯେତିକି ଥିଲା ଲମ୍ବ, ଏଇଟା କମିଗଲା। କେତେ କମିଲା ନା ଏଇଠୁ ଏତିକି କମିଛି 1 ମିଟର, ଏଠୁ ବି କମିଛି 1 ମିଟର, ମାନେ ଉପରୁ କମିଲା 1 ମିଟର, ତଳୁ ବି କମିଲା 1 ମିଟର, ଥିଲା 15 ମିଟର। 15ରୁ ଇ ଏଫ୍ର ଦୈର୍ଘ୍ୟ ଆସିବ କେତେ ନା 15 ମାଇନସ୍ 1 ପ୍ଲସ୍ 1, 15ରୁ 1 1 2 ଯିବ, 15 ଫେଡ଼ାଣ 2 ସମାନ 15ରୁ 2 ଗଲା 13 ମିଟର। ତେଣୁ ଆମେ ଏଇ ଯେଉଁ ନୂତନ କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଗଲେ କାହାର ନା ଏଇ ଯେଉଁ ଇ ଏଫ୍ ଜି ଏଚ୍, ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଆମକୁ ମିଳିଗଲା। ଦୈର୍ଘ୍ୟ ପ୍ରସ୍ଥ ଯେତେବେଳେ ପାଇଗଲେ ସେଠୁ କ'ଣ କରିବା ନା ଏହାର ବି କ୍ଷେତ୍ରଫଳ ବାହାର କରିବା ଇ ଏଫ୍ ଜି ଏଚ୍ର। ଇ ଏଫ୍ ଜି ଏଚ୍ର କ୍ଷେତ୍ରଫଳ ଆସିବ କେତେ ନା ତାର ଦୈର୍ଘ୍ୟ ହେଲା ଆମର 18 ମିଟର, ପ୍ରସ୍ଥ ହେଉଛି 13 ମିଟର। ତେବେ ତାର କ୍ଷେତ୍ରଫଳ ହେବ ଦୁଇଟି ଯାକର ଗୁଣଫଳ, 13 ଅଷ୍ଟା 104, 13 ଅଷ୍ଟା 104, ଫେର 13 କେ 13 ମିଶାଇ ଦେଲେ ହେଲା 4 3 2, 234 ବର୍ଗ ମିଟର। କାହାର ନା ଯେଉଁ ଇ ଏଫ୍ ଜି ଏଚ୍ର କ୍ଷେତ୍ରଫଳ ଆସିଗଲା ଆମର 234 ବର୍ଗ ମିଟର। ତା ପୂର୍ବରୁ ଦେଖିବା, ତା ପୂର୍ବ କ୍ଷେତ୍ରର କ୍ଷେତ୍ରଫଳ ପାଇଥିଲେ କେତେ ନା 25 ନା ଆମର ଥିଲା ଏ ବି ସି ଡିର କ୍ଷେତ୍ରଫଳ 20 ଥିଲା, 15 ଥିଲା। ଏ ବି ସି ଡିର କ୍ଷେତ୍ରଫଳଟା ଥିଲା ଆମର 20 ଗୁଣନ 15, 20 15 ଥିଲା 300 ବର୍ଗ ମିଟର ଥିଲା। 300 ବର୍ଗ ମିଟର ଥିଲା ଯେତେବେଳେ, ବର୍ତ୍ତମାନ ଯେତେବେଳେ ଭିତରକୁ ଆସିଲା ସେଟା କମିଲା, କେତେ ବର୍ଗ ମିଟର କମିଗଲା? 300ରୁ 234 ଫେଡ଼ିଦେଲେ, 300 ଫେଡ଼ାଣ 234 ବର୍ଗ ମିଟର। 300ରୁ 234 ଗଲେ ଆଉ ରହିବ କେତେ ନା 10ରୁ 4 ଗଲା 6, ଏଠି ରହିଲା 9, 9ରୁ 3 ଗଲା 6, 66 ବର୍ଗ ମିଟର। କାହାର କ୍ଷେତ୍ରଫଳ ହେଲା 66 ବର୍ଗ ମିଟର? ସେ ଆମକୁ ପଚାରିଥିଲା କ'ଣ ନା ଏହାର ଭିତର ଧାରକୁ ଲଗାଇ 1 ମିଟର ଚଉଡ଼ାର ଏକ ମାଟି ବନ୍ଧ ତିଆରି କରାଯିବ। ଯେଉଁ ମାଟି ବନ୍ଧ ତିଆରି କରାଗଲା ସେଇ ମାଟି ବନ୍ଧର କ୍ଷେତ୍ରଫଳ ରହିଗଲା। ଟୋଟାଲ ମାଟି ବନ୍ଧଟାର କ୍ଷେତ୍ରଫଳ ହେଇଗଲା ଆମର କେତେ ନା 66 ବର୍ଗ ମିଟର। ଯଦି କହିଲା 66 ବର୍ଗ ମିଟର ହେଲେ ସେ 1 ବର୍ଗ ମିଟର ମାଟି ବନ୍ଧ ତିଆରି କରିବା ଲାଗି କେତେ ଟଙ୍କା ଖର୍ଚ୍ଚ ହେଉଥିଲା 1 ବର୍ଗ ମିଟରକୁ ନା 10 ଟଙ୍କା। 1 ବର୍ଗ ମିଟରକୁ 10 ଟଙ୍କା ହେଲେ ଏଠି 66 ବର୍ଗ ମିଟରକୁ ହେବ କେତେ ଟଙ୍କା ନା 66 ଗୁଣନ 10, ସେ ସମାନ 660 ଟଙ୍କା ହେଲା। ସେ ଗଲା ପରେ ଆଉ ଗୋଟେ ଦେଖିବା, ସେଇଟା ଆମର ଚାଲିଗଲା ଆୟତାକାର କ୍ଷେତ୍ରର ଭିତର ପାର୍ଶ୍ୱକୁ। ଏଇଟା ଥିଲା ଭିତର ପାର୍ଶ୍ୱକୁ। ବର୍ତ୍ତମାନ ଦେଖିବା ଏକ ବର୍ଗାକାର ପଡ଼ିଆର ଦୈର୍ଘ୍ୟ 15 ମିଟର, ଏହାର ବାହାରକୁ ଗଲା ଆୟତ କ୍ଷେତ୍ର ବାବଦରେ ଜାଣିଥିଲେ ତ। ତାପରେ ବର୍ତ୍ତମାନ ଦେଖିଲେ ଏକ ବର୍ଗାକାର ପଡ଼ିଆର, ଗୋଟେ ବର୍ଗାକାର କ୍ଷେତ୍ର ବିଶିଷ୍ଟ ଗୋଟେ ପଡ଼ିଆର ଦୈର୍ଘ୍ୟ ଦେଇଦେଲା 15 ମିଟର। ବର୍ଗାକାର ପଡ଼ିଆର ଦୈର୍ଘ୍ୟ ବା ବାହୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେବ। ତେଣୁ ଆମେ ଦେଖିଥିଲେ ତାର ବାହୁ ଦେଲା କେତେ ନା ଏ ବି ସି ଡି, ଏଇଟା ହେଲା ଗୋଟେ ବର୍ଗାକାର କ୍ଷେତ୍ର।
ଏଇ ବର୍ଗାକାର କ୍ଷେତ୍ରର ବାହୁ ହେଇଗଲା କେତେ ନା 15 ମିଟର। ଏହାର କ୍ଷେତ୍ରଫଳ ହେବ କେତେ ନା 15 ଗୁଣନ 15 ବା 15ର ବର୍ଗ, 15ର ବର୍ଗ ବା 15 ଗୁଣନ 15, ସେ ସମାନ 15କୁ 15ରେ ଗୁଣି ଦେଲେ ହେଲା 225 ବର୍ଗ ମିଟର। 225 ବର୍ଗ ମିଟର କାହାର କ୍ଷେତ୍ରଫଳ ରହିଲା? ABCD ର କ୍ଷେତ୍ରଫଳ। ABCD ର କ୍ଷେତ୍ରଫଳ ଆମେ ପାଇଗଲେ ଆଗେ। ABCD ର କ୍ଷେତ୍ରଫଳ ହେଇଗଲା କେତେ ନା 225 ବର୍ଗ ମିଟର ରହିଲା। ତାପରେ ସେ କ'ଣ କହୁଛି ନା ବର୍ଗାକାର କ୍ଷେତ୍ରର ଦୈର୍ଘ୍ୟ ଦେଇଦେଲା 15 ମିଟର, ଆମେ ତାର କ୍ଷେତ୍ରଫଳ ପାଇଗଲେ। ପାଇଗଲା ପରେ ଏହାର ବାହାରକୁ 2 ମିଟର ଓସାରର, ଏହାର ବାହାର ସୀମାକୁ କେତେ ମିଟର ନେଇଗଲା? ଏଇଟା ଥିଲା ବର୍ଗକ୍ଷେତ୍ରଟା, ତାର ବାହାର ସୀମାକୁ ପଳେଇଲା 2 ମିଟର। ଏଇଠୁ ଏତିକି ବଢ଼ିଗଲା ନା କମିଗଲା? ନା ଏଇଟା ବଢ଼ିଯିବ। 2 ମିଟର ବାହାରକୁ ଗଲା ମାନେ ଏଇଟା ବଢ଼ିଗଲା 2 2 ମିଟର। ଏପଟେ ବି ସେମିତି 2 ମିଟର ବଢ଼ିଗଲା, ଏଠି ବି ସେହିପରି 2 ମିଟର ବଢ଼ିଗଲା। ତେଣୁ ଏଠି ଆସିଗଲା ଗୋଟେ ନୂତନ କ୍ଷେତ୍ର କିଏ ନା PQRS, PQRS ପାଇଗଲେ। ଯେତେବେଳେ ବାହାର କ୍ଷେତ୍ରଟା, ସେ ବାହାର କ୍ଷେତ୍ରରୁ ଆମେ ଦେଖିବା ତାର ବାହୁ କେତେ ହେଇଗଲା। AD ଥିଲା 15 ମିଟର, ଯେତେବେଳେ 15 ମିଟର ଥିଲା ସେଠୁ ଡି ଦିଗରେ 2 ମିଟର ବଢ଼ିଛି, ଏ ଦିଗରେ ବି 2 ମିଟର ବଢ଼ିଲା। ମୋଟରେ PS ହେଇଯିବ କେତେ ନା 15 ମିଶାଣ PS ର ଦୈର୍ଘ୍ୟ ହେଇଯିବ କେତେ? PS ର ଦୈର୍ଘ୍ୟ ହେବ, PS ହେଲା 15 ମିଶାଣ ଉଭୟ ପାର୍ଶ୍ୱକୁ 2 2 ବଢ଼ିଛି, ତେଣୁ 15 4 19 ମିଟର। ତାର ବାହୁ ହେଇଗଲା 19 ମିଟର। ଯଦି 19 ମିଟର ହେଇଗଲା ତାର କ୍ଷେତ୍ରଫଳ ହେବ କେତେ ନା 19 ଗୁଣନ 19, 19ରେ 19କୁ ଗୁଣିଦେଲେ ସେ ସମାନ କେତେ ହେବ? 9 9 81ରୁ 1 ନେଲା 8, 9 କେ 9, 9 କେ 9 9 9 18, 8 26ରୁ 6 ନେଲା 2, 1 କେ 1, 2 1 3, 361 ବର୍ଗ ମିଟର। ଏଠି ପାଇଗଲେ 361 ବର୍ଗ ମିଟର। ଯେଉଁ ବାହାର ପରିସୀମା, ବାହାର କ୍ଷେତ୍ରଟାର କ୍ଷେତ୍ରଫଳ ମିଳିଗଲା ଆମକୁ 361 ବର୍ଗ ମିଟର। ଭିତର କ୍ଷେତ୍ରର କ୍ଷେତ୍ରଫଳ ଥିଲା 225 ବର୍ଗ ମିଟର। ବାହାର ସୀମାକୁ ଗଲା ମାନେ ଏଇଟା ବଢ଼ିଲା, କେତେ ବଢ଼ିଗଲା ନା 361ରୁ 225 ମାଇନସ୍ କରିଦେବା। 361 ମାଇନସ୍ 225, 361ରୁ 225 ମାଇନସ୍ ହେଲା 11ରୁ 5 ଗଲା 6, ଏଠି ରହିଲା 5, 5ରୁ 2 ଗଲା 3, 5ରୁ 2 ଗଲା 3, ସେପରି 3ରୁ 2 ଗଲା 1, ହେଲା 136 ବର୍ଗ ମିଟର ବଢ଼ିଗଲା। ଯଦି 136 ବର୍ଗ ମିଟର ବଢ଼ିଗଲା ପରେ ସେ କ'ଣ କହିଛି ନା ବାହାରକୁ 2 ମିଟର ଓସାରରେ ଏକ ରାସ୍ତା ତିଆରି କରାଯିବ। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ନା ଦେଖିଲେ ଆମେ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ସାନ କ୍ଷେତ୍ରର କ୍ଷେତ୍ରଫଳ ସମାନ ରାସ୍ତାର କ୍ଷେତ୍ରଫଳ। ତେବେ ରାସ୍ତାର କ୍ଷେତ୍ରଫଳ ହେଲା 136 ବର୍ଗ ମିଟର। ବଡ଼ କ୍ଷେତ୍ରଟାରେ ଆମେ କ୍ଷେତ୍ରଫଳ ପାଇଗଲେ 361, ସାନ କ୍ଷେତ୍ରର କ୍ଷେତ୍ରଫଳ ପାଇଥିଲେ 225। ସାନ କ୍ଷେତ୍ରଟାର ଦୈର୍ଘ୍ୟ ଥିଲା କେତେ ନା 15, 15 ହେଲେ ତାର ହେଇଥିଲା 225। ଏଠି 15ରୁ ବାହାରକୁ ଯାଉଥିଲା 2 2 ମିଟର, 4 ମିଟର ବଢ଼ିଗଲା, 15 4 19, 19ର ବର୍ଗ 19 ଗୁଣନ 19 ସମାନ 361, 361ରୁ 225 ପଳେଇଲା, 136 ବର୍ଗ ମିଟର ରହିଲା ଆମର ରାସ୍ତାର କ୍ଷେତ୍ରଫଳ ହେଲା। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଠି ଦେଲା, ଏଇଟା ଟିକେ ଭଲ ଭାବରେ ଦେଖିବା। ଦେଲା 30 ମିଟର ଲମ୍ବ ଓ 20 ମିଟର ଓସାରର ଏକ ସଭାଗୃହର, ଗୋଟେ ସଭାଗୃହ ରହିଲା। ଏଠି ମୁଁ ଗୋଟେ ସଭାଗୃହ ତିଆରି କରିଦେଉଛି। ମନେକର ସଭାଗୃହର ନାମକରଣ ମୁଁ ନେଇଗଲି PQRS। ଏଇ ସଭାଗୃହର ନାମକରଣ କରିଦେଲେ ଆମେ PQRS, PQRS। ଏହାର ଦୈର୍ଘ୍ୟ ଦେଇ ଦେଇଥିଲା କେତେ? ସଭାଗୃହର ଲମ୍ବ ଥିଲା 30 ମିଟର, ଏଠି ଲମ୍ବଟିକୁ ରଖିଦେଲେ ଆମେ 30 ମିଟର। ଓସାର ଥିଲା କେତେ? ଓସାର ଥିଲା 20 ମିଟର। ଓସାରକୁ ବି ଆମେ ଏଠି 20 ମିଟର ରଖିଦେଲେ ଓସାରଟା। ତେଣୁ 30 ମିଟର ଲମ୍ବ, 20 ମିଟର ଓସାର। ଆଗ ତାହାର କ୍ଷେତ୍ରଫଳ ବାହାର କରିଦେବା। କାରଣ ନା PQRS ର କ୍ଷେତ୍ରଫଳ। ଏଟା ଗୋଟେ ଆୟତାକାର କ୍ଷେତ୍ର ହେଇଛି। ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ PQRS ର କ୍ଷେତ୍ରଫଳ ହେବ ଆମର 30 ଗୁଣନ 20। 30କୁ 20ରେ ଗୁଣି ଦେଲେ 3 ଦୁନେ 6 ର 2ଟା ଶୂନ, ଏତିକି ବର୍ଗ ମିଟର ହେଲା। ସେ ଆୟତାକାର ସଭାଗୃହର କ୍ଷେତ୍ରଫଳ ପାଇଗଲେ 600 ବର୍ଗ ମିଟର ହେଲା। 600 ବର୍ଗ ମିଟର ପାଇଲା ପରେ ସେ କ'ଣ କହୁଛି, ତାପରେ ପ୍ରଶ୍ନକୁ ଯିବା।
କହିଲା, 20 ମିଟର ଓସାରର ଏକ ସଭାଗୃହର ପୂର୍ବ ଓ ଦକ୍ଷିଣ, ଏଇ ସଭାଗୃହର ସେ କହିଛି ପୂର୍ବ ଆଉ ଦକ୍ଷିଣ। ପୂର୍ବ କେଉଁଟା ନା ଆମର ଡାହାଣ ହାତ ଯେଉଁ ପଟେ ରହିଲା ସେଇ ପଟଟା ହେଲା ପୂର୍ବ, ଆଉ ଦକ୍ଷିଣ ହେଲା ତଳ ପାର୍ଶ୍ୱଟା, ଏଇ ପାର୍ଶ୍ୱଟା ହେଉଛି ଦକ୍ଷିଣ। ପୂର୍ବ ଓ ଦକ୍ଷିଣକୁ ଦୁଇଟି, ପୂର୍ବ ଦକ୍ଷିଣକୁ, ଦକ୍ଷିଣ ସୀମାକୁ ଲାଗି 2 ମିଟର ଓସାରର ଦୁଇଟା ବାରଣ୍ଡା ଅଛି। ତାହେଲେ କେତେ ମିଟର ଓସାର ନା 2 ମିଟର ଓସାର। ଏଠି ଓସାର ରହିଲା 2 ମିଟର, ଏଠି ବି ଓସାର ରହୁଛି 2 ମିଟର। ଏଇ 2 ମିଟର ଓସାରର ଦୁଇଟା ବାରଣ୍ଡା, ତାହେଲେ ଏଇ କାନ୍ଥକୁ ଲାଗିକି ବାରଣ୍ଡା ଆସିଲା, ଏଠିକି ଆସିଲା, ଏପଟରୁ ବି ବାହାରିଛି ବାରଣ୍ଡା ଏ କ୍ୟୁ ଠାରୁ। ଏଇଠୁ 2 ମିଟର ଓସାରର ଏଇ ଗୋଟେ ବାରଣ୍ଡା ଗଲା, ଯାଇକି ଏଇଠି ଲାଗିଲା। ଏଇଟା ହେଇଗଲା ସମ୍ପୂର୍ଣ୍ଣ ବାରଣ୍ଡା। ଏଇ ଯେଉଁ ଅଂଶଟା ମୁଁ ପଏଣ୍ଟ ଆଉଟ୍ କରୁନି, ଏଇଟା ହେଲା ସମ୍ପୂର୍ଣ୍ଣ ବାରଣ୍ଡା। ଯଦି ଏଇଟା ବାରଣ୍ଡା ହେଲା, ଆମେ ଏଇଠି ବର୍ତ୍ତମାନ ଏଇ କ୍ଷେତ୍ରର କ୍ଷେତ୍ରଫଳଟା ପାଇଯାଇ ସାରିଥିଲେ। 30 ଗୁଣନ 20ର କ୍ଷେତ୍ରଫଳ ମିଳିଥିଲା ଆମକୁ। 30 ଗୁଣନ 20 ସମାନ 600 ବର୍ଗ ମିଟର ପାଇଥିଲେ। ବର୍ତ୍ତମାନ ଦେଖିବା, ପି ଏସ୍ର ଦୈର୍ଘ୍ୟ ଥିଲା ଏଇଠି। ବର୍ତ୍ତମାନ ଯେଉଁ ପଏଣ୍ଟ କଲେ, ଏଟାକୁ PQRS ଥିଲା, ଏଟାକୁ ମନେକର ମୁଁ ଏମ୍ ନେଲି, ଏଠିକି ଏନ୍ ନେଲି। ଏଠି କ୍ୟୁ ଥିଲା, ଏଇଟା ଏଇ ବିନ୍ଦୁଟା ଥିଲା କ୍ୟୁ। ମୁଁ ଏଠିକି ଆଉ ଗୋଟେ ନେଇଯାଉଛି ପି ଏମ୍ ଏନ୍, ଏଟାକୁ ଓ ନେଇଗଲି। ବର୍ତ୍ତମାନ ପିରୁ ଓ, PONM, ଏଇଟା ଗୋଟେ କ୍ଷେତ୍ର ଆଇଲା। ସେ କ୍ଷେତ୍ରଟା କ'ଣ ଆଇଲା ନା PO PONM, ଇଏ ଗୋଟେ କ୍ଷେତ୍ର ହେଇଗଲା। PO, ଏଟା କ୍ୟୁ ନୁହେଁ, PO PONM, ଇଏ ଗୋଟେ କ୍ଷେତ୍ର ହେଇଗଲା। ଏଇ କ୍ଷେତ୍ରର ଦୁଇଟି ଜିନିଷ ଆମେ ଦେଖିଲେ। ଗୋଟେ ହେଉଛି କ'ଣ ନା PM, PM ଗୋଟେ ବାହୁ ପାଇଲେ, ଆଉ ଗୋଟେ ବାହୁ ପାଇଲେ PO, PO। ଏଇ PM ଟାକୁ ଦୈର୍ଘ୍ୟ ଆଉ PO କୁ ପ୍ରସ୍ଥ କୁହାଗଲା। ତେଣୁ ଏଠି ଦୈର୍ଘ୍ୟ ଆମର କେତେ ଥିଲା ଆଗେ ନା PS ଥିଲା ଯେତିକି, ଏଇଠୁ ବଢ଼ିଲା 2 ମିଟର। PS ଥିଲା ଆମର 30 ମିଟର, ବଢ଼ିଲା 2 ମିଟର, ହେଲା 32 ମିଟର। ସେପରି PO କେତେ ହେବ? PO ଥିଲା PQ, PQଟା ଯେତିକି ଥିଲା, PQର ଦୈର୍ଘ୍ୟ ସହିତ ମିଶିଯିବ 2 ମିଟର। PQ ଥିଲା ଆମର 20 ମିଟର, ମିଶିଲା 2, 20 2 22 ମିଟର ହେଲା। ବର୍ତ୍ତମାନ PONMରେ PMର ଦୈର୍ଘ୍ୟ ପାଇଗଲେ, POର ବି ଦୈର୍ଘ୍ୟ ପାଇଗଲେ। ତେଣୁ ବର୍ତ୍ତମାନ ଏହାର କ୍ଷେତ୍ରଫଳ ହେଲା କ'ଣ ନା ଏକୁ ଗୁଣିବା, 32 ଗୁଣନ 22, 2 ଦୁନେ 4, ଫେରେ 2କୁ 3ରେ ଗୁଣିବା, 2କୁ 4 ଗୁଣିବା, 2 ତିରି 6, 2 ଦୁନେ 4, 6 4 10ରୁ 0 ହେଲା 1, 3 ଦୁନେ 6 1 7, 704 ବର୍ଗ ମିଟର। କାହାର ନା ଏଇ ଯେଉଁ ବଡ଼ କ୍ଷେତ୍ରଟି, ଏଇ ଯେଉଁ ବଡ଼ କ୍ଷେତ୍ରଟା ପାଇଥିଲେ PONM, ଏହାର କ୍ଷେତ୍ରଫଳ ମିଳିଗଲା ଆମକୁ 704 ବର୍ଗ ମିଟର। ତା ପୂର୍ବରୁ ଦେଖିବା, PQRSର କ୍ଷେତ୍ରଫଳ ପାଇଥିଲେ 600 ବର୍ଗ ମିଟର। ବର୍ତ୍ତମାନ ବଡ଼ କ୍ଷେତ୍ରର କ୍ଷେତ୍ରଫଳରୁ ଏଇ ଯେଉଁ ସାନ କ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ୍ କରିଦେବା। ମନେକର ଏଇ ସାନ କ୍ଷେତ୍ରଟା ଏଇଠୁ ଆମେ ଉଠେଇ ନେଲେ, ଉଠେଇ ନେଲା ମାନେ ଖାଲି ରହିଲା କୋଉଟା? ଏ ବାରଣ୍ଡାଟା ରହିବ। ଏଇ ଯେଉଁ ଆୟତାକାର ସଭାଗୃହଟା ଥିଲା, ସଭାଗୃହଟା ନାହିଁ ବୋଲିକି ଆମେ ଭାବିନେଲେ, ଏଇଟା ନାହିଁ। ଯଦି ନାହିଁ, କେବଳ ରହିଲା କିଏ ନା ଏଇ ବାରଣ୍ଡା। ଏଇ ବାରଣ୍ଡାର କ୍ଷେତ୍ରଫଳଟା ବାହାରିବ କିପରି? ସଭାଗୃହଟାକୁ ଉଠେଇ ନେଲେ, ଉଠେଇ ନେଲେ ମାନେ ମୋଟ କ୍ଷେତ୍ରରୁ ଏଟାକୁ ବାହାର କରି ନେଇଗଲେ। ମୋଟ କ୍ଷେତ୍ର ଥିଲା ଆମର 704 ବର୍ଗ ମିଟର। 704 ବର୍ଗ ମିଟରରୁ 600 ବର୍ଗ ମିଟର ମାଇନସ୍ ହେଇଯିବ। 704 ମାଇନସ୍ 600 ସମାନ ରହିଲା 104 ବର୍ଗ ମିଟର ହେଲା। ବର୍ତ୍ତମାନ ଦେଖିଦେଲେ ଆମର ବାରଣ୍ଡାର କ୍ଷେତ୍ରଫଳ କେତେ ରହିଲା ନା 104 ବର୍ଗ ମିଟର। ଏଇ ଯେଉଁ ବାରଣ୍ଡା ରହିଗଲା 104 ବର୍ଗ ମିଟର ବାରଣ୍ଡାର କ୍ଷେତ୍ରଫଳ ହେଲା। ବୁଝିହେଲା କି? ଏଇଭଳି ଭାବରେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ଏଇ ପ୍ରଶ୍ନ ଗୁଡ଼ିକର ବି ସମାଧାନ ସେଇଭଳି ଭାବରେ ହେବ। ଆହୁରି ବି ଏଠି ଦେଇଛି ଆମର, ଏଠି ଗୋଟେ ଦେଲା ପ୍ରଶ୍ନ, ଦେଖିବା। ଏଠି କହିଲା କ'ଣ ନା 20 ମିଟର ଦୈର୍ଘ୍ୟ 15 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଚାରିପଟେ, ଆୟତକ୍ଷେତ୍ର ଚାରିପଟେ, ଆମେ ୟା ପୂର୍ବରୁ ବି ଗଲେଣି, 15 ମିଟର ଦୈର୍ଘ୍ୟ ନା 20 ମିଟର ଦୈର୍ଘ୍ୟ 15 ମିଟର ପ୍ରସ୍ଥ। ଏଠି ଦୈର୍ଘ୍ୟ 15 ମିଟର, ପ୍ରସ୍ଥ ହେଲା, ଦୈର୍ଘ୍ୟ 15 ମିଟର ନା 20 ମିଟର, ପ୍ରସ୍ଥ ହେଲା 15 ମିଟର। ଏଠି 20 ଆଉ 15 ଏ ଦୁଇଟିର ଗୁଣଫଳ ଯେତେ, କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ସେତେ। 15 ଦୁନେ 30, 300 ବର୍ଗ ମିଟର ଏଠି ଦେଇଦେଇଛି, 300 ବର୍ଗ ମିଟର ଦେଇଛି। ତାପରେ ଦେଇଛି ଏହାର ଚାରିପଟେ, ଚାରିପଟେ ମାନେ ବାହାରକୁ, 1 ମିଟର ଓସାରର ରାସ୍ତା ତିଆରି ହେଇଛି। ଏହାର ବାହାରକୁ 1 ମିଟର ଓସାରର ଚାରିପଟେ ରାସ୍ତା ତିଆରି ହେଇଛି। ଚାରିପଟେ ମାନେ କ୍ଷେତ୍ରଟା ବଢ଼ିଗଲା। ଏଠି ଲମ୍ବଟା ଯେତିକି ଥିଲା, ଏଠି ବଢ଼ିଗଲା। କେତେ ବଢ଼ିଲା ନା ଏପଟକୁ ବଢ଼ିଛି 1 ମିଟର, ଏପଟକୁ ବଢ଼ିଲା ବି 1 ମିଟର। ଲମ୍ବ ଥିଲା ଆମର 20 ମିଟର, ବଢ଼ିଗଲା 1 1 ହେଲା 22 ମିଟର। ସେହିପରି ଓସାର ଥିଲା 15 ମିଟର, ବଢ଼ିଲା ଏପଟକୁ 1 ମିଟର, ଏପଟେ ବଢ଼ିଛି ବି 1 ମିଟର, 15 2 17 ମିଟର ହେଇଗଲା ଓସାର। ଲମ୍ବ ହେଇଗଲା କେତେ? 20 2 22 ମିଟର, ଓସାର ହେଇଗଲା 17 ମିଟର। ଏଠି ଦେଖିଦେଲେ ଲମ୍ବ ହେଇଗଲା ଆମର 20 2 22 ମିଟର, ଓସାର ହେଲା 15 2 17 ମିଟର। ବର୍ତ୍ତମାନ ତାର କ୍ଷେତ୍ରଫଳ 22କୁ 17କୁ ଗୁଣିଦେଲେ କ୍ଷେତ୍ରଫଳ ବାହାରି ପଡ଼ିଲା 374 ବର୍ଗ ମିଟର। ଗୋଟେ ବଡ଼ କ୍ଷେତ୍ର ପାଇଗଲେ। ଏଇ ବଡ଼ କ୍ଷେତ୍ର କୋଉଟା ନା EFGH। ଏଇ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ହେଇଗଲା ଆମର 374 ବର୍ଗ ମିଟର। ବର୍ତ୍ତମାନ ଦେଖିବା ସାନ କ୍ଷେତ୍ରର କ୍ଷେତ୍ରଫଳ ପାଇଥିଲେ କେତେ? ସାନ କ୍ଷେତ୍ରର କ୍ଷେତ୍ରଫଳ ମିଳିଥିଲା 300 ବର୍ଗ ମିଟର। ତେଣୁ ଏ ବଡ଼ କ୍ଷେତ୍ରର କ୍ଷେତ୍ରଫଳରୁ ସାନ କ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ୍ କରିଦେଲେ ବାହାରି ପଡ଼ିବ ରାସ୍ତାର କ୍ଷେତ୍ରଫଳ। 374 ବର୍ଗ ମିଟର ମାଇନସ୍ 300 ବର୍ଗ ମିଟର ସମାନ 74 ବର୍ଗ ମିଟର ହେଲା, ବୁଝିଲେ? ସେହିପରି ଆଉ ଗୋଟେ ଦେଖିବା। ସେଟା ଗଲା ଆମର ଆୟତାକାର ବିଶିଷ୍ଟ। ଏଠି ବି ଆମେ ତା ପୂର୍ବରୁ ବୁଝେଇ ଯାଇସାରିଲେଣି, ଆଉ ଟିକେ ଦେଖିଦେବା ଖାଲି ବହିର ଉଦାହରଣଟାକୁ। ଗୋଟିଏ 40 ମିଟର ବର୍ଗାକୃତି ବିଶିଷ୍ଟ ଚଟାଣର ଭିତର ଧାରକୁ ଲାଗି, ଗୋଟେ 40 ମିଟର ଦୈର୍ଘ୍ୟ ବିଶିଷ୍ଟ, ଏ ଯେଉଁ ABCD ଏଇଟା ରହିଲା, ଏହାର ଦୈର୍ଘ୍ୟ ରହିଲା କେତେ ନା 40 ମିଟର। ସବୁ ବାହୁ ତାର 40 ମିଟର। 40 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେବ କେତେ ନା 40 ଗୁଣନ 40। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେବ 40 ଗୁଣନ 40, ସେ ସମାନ 4 ଚଉ 1600 ବର୍ଗ ମିଟର ହେଲା। ଏହାର କ୍ଷେତ୍ରଫଳ ପାଇଗଲେ 1600 ବର୍ଗ ମିଟର। କାହାର ନା ଏଇ ଯେଉଁ ବଡ଼ କ୍ଷେତ୍ରଟା ଥିଲା ଆମର ABCD ର କ୍ଷେତ୍ରଫଳ। ତାପରେ ସେ କହୁଛି କ'ଣ ନା ଏହାର ଭିତର ଧାରକୁ ଲାଗି 2 ମିଟର ଚଉଡ଼ାର ରଙ୍ଗ କରାଯିବ। ଏହାର ଭିତର ଧାରକୁ, ଏଇ ଭିତରକୁ, ଆଉ ବାହାରକୁ ଯିବାର ନାହିଁ। ଭିତର ଧାରକୁ କେତେ ମିଟର ନା 2 ମିଟର, 2 ମିଟର ଚଉଡ଼ା। 2 ମିଟର ହେଲା ମାନେ ଏଠୁ କମିଲା 2 ମିଟର, ଏଠୁ ବି କମିଲା 2 ମିଟର, ତେଣୁ ମୋଟରେ କମିଗଲା 4 ମିଟର। ଥିଲା ଆମର 40 ମିଟର, କମିଲା 4 ମିଟର, ତେଣୁ 40 ଫେଡ଼ାଣ 4, ସେ ସମାନ 36 ମିଟର ରହିଲା ବାହୁ। ଯେଉଁ 36 ମିଟର ରହିଲା ତାର କ୍ଷେତ୍ରଫଳ 36 ଗୁଣନ 36, ସେ ସମାନ 636ରୁ 6 ନେଲା 3, 36 18, 36 18, 18 18 36, 3 39ରୁ 9 ନେଲା 3, 3 3 9 3 12, 1296 ବର୍ଗ ମିଟର। ଭିତର ଧାରକୁ ଯେତେବେଳେ ଆସିଲେ ତାର କ୍ଷେତ୍ରଫଳ ରହିଲା ଆମର କେତେ ନା 1296 ବର୍ଗ ମିଟର। ପ୍ରଥମେ ଥିଲା 1600 ବର୍ଗ ମିଟର, ସେଠୁ 1296କୁ ଆସିଲା ମାନେ କମିଗଲା। କେତେ କମିବ ନା 1600 ବର୍ଗ ମିଟର ମାଇନସ୍ 1296 ବର୍ଗ ମିଟର ନେଲା 10ରୁ 0 ନେଲା 1 10, 10ରୁ 6 ଗଲା 4, ଏଠି ରହିଲା 9, 9ରୁ 9 ଗଲା 0, ତାପରେ ଏଠି ରହିଲା 5, 5ରୁ 2 ଗଲା 3, 3।